ଚାଲନ୍ତୁ, ଆଜି ଆମେ ଦଶମ ଶ୍ରେଣୀ ଦ୍ୱିଘାତ ସମୀକରଣର ପାର୍ଟ 4କୁ ଦେଖିବା। ୟା ପୂର୍ବରୁ ଆମେ ଜାଣିସାରିଛନ୍ତି ଦ୍ୱିଘାତ ସମୀକରଣ କିପରି ଚିହ୍ନିବା। ତା ଛଡ଼ା ଆମେ ଜାଣିଥିଲେ ପୂର୍ଣ୍ଣବର୍ଗରେ ପରିଣତ କରି କିପରି ସମାଧାନ କରିବା। ତାପରେ ଆମେ କ'ଣ ଜାଣିଥିଲେ ନା ଦ୍ୱିଘାତ ସୂତ୍ର କହିଲେ କ'ଣ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି କିପରି ସମୀକରଣ ସମାଧାନ କରିବା। ଆଉ ଏକଥା ମଧ୍ୟ ଆମେ ଜାଣିଛନ୍ତି, ସମାଧାନ କହିଲେ ଏକ୍ସ ର ମୂଲ୍ୟ ନିରୂପଣ କରିବା। ଆଉ ଏକଥା କ'ଣ, ଆଉ ଗୋଟେ କଥା ମନେ ଅଛି, କ'ଣ ଜାଣିଥିଲେ ନା ଦ୍ୱିଘାତ ସମୀକରଣରେ ଏକ୍ସ ର ଦୁଇଟି ମୂଲ୍ୟ ବାହାରେ, ଆଉ ତାକୁ ଆମେ ମୂଳ ବୋଲି ମଧ୍ୟ କହିବା। ଦୁଇଟି ମୂଳ ବାହାରେ, ଦୁଇଟି ସମାଧାନ ଆସେ। ଗୋଟେକୁ ଆମେ କହୁଥିଲେ ଆଲଫା, ଆଉ ଗୋଟେକୁ ଆମେ କହୁଥିଲେ ବିଟା। ବୁଝି ହଉଛି? ଆଉ ତମ ପାଖରେ ଏଇଟା ଦେଖ ପିଲେ, ଇଏ ହଉଛି ଆଲଫା, ଇଏ ହଉଛି ବିଟା। ଦ୍ୱିଘାତ ସୂତ୍ର ଅଛି। ଆଲଫା ପାଇଁ କ'ଣ ଅଛି? Minus b plus root over of the b square minus 4ac by 2a। ଆଉ ମାଇନସ୍ ତ ଅଛି ଥରେ, minus b minus root over of the b square minus 4ac by 2a। ପ୍ଲସ୍ରେ ଥରେ, ମାଇନସ୍ରେ ଥରେ କାହିଁକି ନିଆଗଲା? କାରଣ ରୁଟ୍ ଓଭର ଯେତେବେଳେ ଉଠିଯିବ, ପ୍ଲସ୍ରେ ଥରେ ଆସିବ, ମାଇନସ୍ରେ ଥରେ ଆସିବ। ଜାଣିଛୁ ଏ କଥା, ବୁଝି ହେଉଛି? ଠିକ ଅଛି। ତେବେ ଏଇ ଭିଡିଓରେ ଆମେ ଶିଖିବା ମୂଳଦ୍ୱୟ ଆଉ ସହଗ ମଧ୍ୟରେ କ'ଣ ରିଲେସନ ଅଛି ବା କ'ଣ ସମ୍ପର୍କ ଅଛି। ମୂଳଦ୍ୱୟ କହିଲେ କ'ଣ ପିଲେ? ଆଲଫା ଆଉ ବିଟା। ଯୋଉ ଏକ୍ସ ର ଦୁଇଟା ମୂଲ୍ୟ ଥିଲା, ଗୋଟେ ଥିଲା ଆଲଫା ଆଉ ଗୋଟେ ଥିଲା ବିଟା। ଏ ମୂଳଦ୍ୱୟ ଆଉ ସହଗ, ସହଗ କହିଲେ କ'ଣ ପିଲେ? ସହଗ କହିଲେ ମୁଁ କହୁଛି ଦ୍ୱିଘାତ ସମୀକରଣର ସାଧାରଣ ରୂପ କ'ଣ ଅଛି? A x square plus b x plus c is equal to 0। ସହଗ କହିଲେ ଦେଖନ୍ତୁ, ଏକ୍ସ ସ୍କୋୟାର ସହଗ କିଏ ଅଛି? ଏ। ଏଥିରେ ଏକ୍ସ ର ସହଗ କିଏ ଅଛି? ବି। ଇଏ ହେଉଛି ଧ୍ରୁବାଙ୍କ ସଂଖ୍ୟା, ଗୋଟେ ଜଣା ଅଛି ତମକୁ, ବୁଝି ହେଉଛି? ଆଉ ଯଦି ତମେ ଜାଣିନ ଏଗୁଡାକ, ସହଗ କହିଲେ କ'ଣ, ମୂଳ କହିଲେ କ'ଣ, ପୂର୍ଣ୍ଣବର୍ଗରେ କିପରି ପରିଣତ କରି ସମାଧାନ କରିବା ଜାଣିନ, ଦ୍ୱିଘାତ ସୂତ୍ର ଜାଣିନ, ତେବେ ଇଏ ହେଉଛି ପାର୍ଟ 4। ପାର୍ଟ 1, ପାର୍ଟ 2, ପାର୍ଟ 3 ସିକ୍ୱେନ୍ସରେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସିକ୍ୱେନ୍ସରେ ଦେଖନ୍ତୁ, ବୁଝି ହେଉଛି? ଚାଲନ୍ତୁ, ଏଇ ଭିଡିଓରେ ଆମେ ଶିଖିବା ମୂଳଦ୍ୱୟର ସମଷ୍ଟି କିପରି ନିର୍ଣ୍ଣୟ କରିବା ଆଉ ତାର ସମ୍ପର୍କ କ'ଣ ସହଗ ସହିତ। ଦେଖନ୍ତୁ, ଆଲଫା ଆଉ ବିଟା, ଆମେ ଦ୍ୱିଘାତ ସୂତ୍ରକୁ ଯଦି ଆମେ କ'ଣ କରିବା, ମିଶାଣ କରିଦେବା, ଆଲଫା ଇଏ ହେଉଛି ଆଲଫା, ଇଏ ହେଉଛି ବିଟା। ତେବେ ଯଦି ଆମେ ସମାଧାନ କରିବା, ତେବେ ଆମେ ଦେଖିବା କ'ଣ ଦେଖିବା? ମୂଳଦ୍ୱୟର ସମଷ୍ଟି ଆସିଯିବ minus b by a, minus b by a। ଆଉ ମାଇନସ୍ ବି କହିଲେ କ'ଣ ଜାଣିଛ ପିଲେ? ଯୋଉ a x square plus b x plus c, simple ଏଇ ସହଗ, ଏକ୍ସ ର ସହଗ। ତ ଇଏ ଗୋଟେ ଫର୍ମୁଲା ଆମେ ପାଇଗଲେ, minus b divided by a। ଏ ହେଉଛି ମୂଳଦ୍ୱୟର ସମଷ୍ଟି ବା ଆଲଫା ପ୍ଲସ୍ ବିଟା। ଠିକ ସେହିପରି ଆମେ ଯଦି ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କରୁଛନ୍ତି, ଆମେ କ'ଣ କରିବା? ଆଲଫାକୁ ଆଲଫା ରଖିଦେବା, ବିଟାକୁ ବିଟା, ଗୁଣନ କରିଦେବା। ଗୁଣନ ସମସ୍ତଙ୍କୁ ଜଣା ଅଛି, ମୋ ବହିରେ ମଧ୍ୟ ଏଇଟା ଦେଇଛି। ଯଦି ଗୁଣନ କଲେ ଆମେ ପାଇବା, ଶେଷରେ କ'ଣ ପାଇବା? ଗୋଟେ ଫର୍ମୁଲା ପାଇବା। ଆଲଫାକୁ ବିଟା ସହିତ ଗୁଣନ କଲେ ଗୋଟେ ଫର୍ମୁଲା ପାଇବା, c by a। Simple, a x square plus b x plus c is equal to 0। C କ'ଣ? ଧ୍ରୁବାଙ୍କ ସଂଖ୍ୟା, ଏ ହେଉଛି ଏକ୍ସ ସ୍କୋୟାର ସହଗ। ଇଏ ଗୋଟେ ଫର୍ମୁଲା ପାଇଲେ। ତେବେ ଆମ ପାଖରେ ଦୁଇଟା ଫର୍ମୁଲା, ମୂଳଦ୍ୱୟର ଯୁଗଫଳ ବା ସମଷ୍ଟି alpha plus beta is equal to minus b by a। ୟାକୁ କେମିତି ମନେ ରଖିବା? ଦେଖ, ଯୁଗଫଳ କହୁ କି ସମ ବା ଗୁଣନ କହୁ, ତଳେ ତ ଏ ରହିବ କେବଳ। ଦେଖନ୍ତୁ, ଗୁଣନରେ ଉପରେ ସି ରହିବ, ସମଷ୍ଟିର ଉପରେ ମାଇନସ୍ ବି ରହିବ। ଏତିକି ହେଲା ଫରକ। କ୍ଲିୟର? ଚାଲନ୍ତୁ, ୟାକୁ ନେଇକି ଆମେ ଗୋଟେ କ୍ୱେଶ୍ଚନ କରିବା। ଉଦାହରଣ ତମର ମଧ୍ୟ ଦେଇଛି। ଆମକୁ ଦେଇଛି ଗୋଟେ ସମୀକରଣ 25 x square ବା 25 x square plus 30 x plus 7 is equal to 0। ପ୍ରଥମେ ଆମେ କ'ଣ କରିବା? ଆମକୁ କ'ଣ କହିଛି? ଆମକୁ କହିଛି ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ କର ଆଉ ଗୁଣଫଳ ନିର୍ଣ୍ଣୟ କର। ଦେଖ, ଦେଇଛି ସମୀକରଣର ମୂଳଦ୍ୱୟ ହେଉଛି ଆଲଫା ଓ ବିଟା। ତା ଅର୍ଥ ଏକ୍ସ ର ଦୁଇଟା ମୂଳ ଅଛି, ଦୁଇଟା ସମାଧାନ, ଗୋଟେ ସମାଧାନ ଆଲଫା ଆଉ ଗୋଟେ ସମାଧାନ ବିଟା ଦେଇଛି ସେ। ଆଉ ଆମକୁ ପଚାରିଛି ଏଇ ଯୋଉ ମୂଳଦ୍ୱୟର ସମଷ୍ଟି କ'ଣ। ଆମେ ପ୍ରଥମେ କ'ଣ କରିବା? ସହଗ ନିର୍ଣ୍ଣୟ କରିବା। ଏ କେତେ ଅଛି? ଏ କେତେ ଅଛି? 25। ବି କେତେ ଅଛି? 30। ସି କେତେ ଅଛି? 7। ଏବେ ସିମ୍ପଲ ଆମେ ଆଲଫା ପ୍ଲସ୍ ବିଟା ଫର୍ମୁଲା ଲେଖିଦେବା। ଆମେ ଜାଣିଛନ୍ତି ମିଶାଣରେ କ'ଣ ହବ? ତଳେ ତ ଏ ରହିବ, ଉପରେ ମାଇନସ୍ ବି ରହିବ। ଏବେ ମାଇନସ୍ ଲେଖିଦେଲେ, ବି ଜାଗାରେ କେତେ ଅଛି? 30। ଏ ରେ କେତେ ଅଛି? ଏ ରେ ଅଛି 25। ଭ୍ୟାଲୁ ପୁଟ୍ କରିଦେଲେ, ଏ କାଟିଦେବା, 5 6 30, 5 ପଚା 25, 6/5। ଉପରେ ମାଇନସ୍ ଅଛି, ମାଇନସ୍ 6/5। ଏବେ ଆମେ ପାଇଗଲେ କ'ଣ? ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି ପାଇଲେ ମାଇନସ୍ 6/5। ଇଏ ହେଲା ଆମର ଉତ୍ତର। କିନ୍ତୁ ଆମକୁ ଏବେ ପଚାରିଛି ଗୁଣଫଳ, ଆଲଫା ଗୁଣନ ବିଟା। ବୁଝି ହେଉଛି? ଆଲଫା ଗୁଣନ ବିଟାର ଯୋଉ ଫର୍ମୁଲା ରହୁଛି, କ'ଣ ରହିଛି? ସି ବାଇ ଏ। ବୁଝି ହେଉଛି? ସି ରେ କେତେ ଅଛି? ସି ର ଭ୍ୟାଲୁ କେତେ ଅଛି? 7 ଅଛି। ଏ କେତେ ଅଛି? 25 ଅଛି। ତେବେ ସି ବାଇ ଏ ହେଉଛି 7 ବାଇ 25, ଅର୍ଥାତ୍ ଆଲଫା ଗୁଣନ ବିଟାର ଯୋଉ ଆନ୍ସର ଆସୁଛି 7 ବାଇ 25। ଏଇଟା କିଛି ବଡ଼ କଥା ନୁହଁ, ବହୁତ ଇଜି। ବୁଝି ହେଉଛି? ଆଉ ଗୋଟିଏ ଆମ ପାଖରେ ଆମକୁ ଦେଇଛି ଆଉ ଗୋଟିଏ ସମୀକରଣ, 2x square minus 4x plus 1 is equal to 0। ଯେତେ ପ୍ରାକ୍ଟିସ କରିବ ସେତେ ମଜା ଲାଗିବ ଆଉ ସେତେ ମନେ ରହିବ। ପ୍ରଥମେ କ'ଣ କରିବା? ସହଗ ବାହାର କରିବା। A is equal to 2, b is equal to minus 4, c is equal to 1। ଏବେ ଆମେ କ'ଣ କରିବା? ଭଲସେ ଦେଖ। ଆଲଫା ପ୍ଲସ୍ ବିଟା, ୟାକୁ ଯଦି କ'ଣ ଫର୍ମୁଲା କହିଛି? ମାଇନସ୍ ବି ବାଇ ଏ। ଏଇଠି ପିଲା କନଫ୍ୟୁଜନ କରନ୍ତି। କ'ଣ କରନ୍ତି? ଡାଇରେକ୍ଟ ଲେଖିଦେବେ ମାଇନସ୍ 4, ଏ ଅଛି 2, ମାଇନସ୍ 4 ବାଇ 2, ଯୋଉଟା କି ଭୁଲ। କାହିଁକି ଭୁଲ? କାରଣ ଦେଖନ୍ତୁ, ଫର୍ମୁଲା କହୁଛି ମାଇନସ୍ ଅଛି ଏଥିରେ, ମାଇନସ୍ ବି ହେଉଛି ମାଇନସ୍ 4, ବି ହେଉଛି ମାଇନସ୍ 4, କିନ୍ତୁ ଏଥିରେ ପ୍ରଥମେ ମାଇନସ୍ ଗୁଡ଼ା ଆମେ ଲଗେଇବା, କାରଣ ଫର୍ମୁଲା ଅଛି ମାଇନସ୍, ବି ର ଭ୍ୟାଲୁ ହେଉଛି ମାଇନସ୍ 4। ଏବେ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, କଟିଯିବ, 4 ବାଇ 2। ୟାକୁ ମୁଁ କାଟିଦେଲେ 2 ଦୁନେ 4, 2। ଏବେ ସମଷ୍ଟି ଆସିଲା 2। ଠିକ ସେମିତି ଗୁଣଫଳ ମୁଁ କରିବି ସି ବାଇ ଏ। ୟାର ଫର୍ମୁଲା ସି ବାଇ ଏ। ସି ଜାଗାରେ କେତେ ଅଛି? 1 ଅଛି। ଏ ଜାଗାରେ 2 ଅଛି। ଇଏ ହେଇଯିବ ଗୁଣଫଳ ବାହାରିଯିବ। ଇଏ ହେଲା ଆଲଫା ଗୁଣନ ବିଟା, ଇଏ ହେଉଛି ଆଲଫା ପ୍ଲସ୍ ବିଟା। ଇଜି। ତେବେ ମୁଁ ଆଶା କରୁଛି ସମସ୍ତେ ଜାଣିଥିବେ। ତେବେ ଚାଲନ୍ତୁ, ୟାକୁ ନେଇକି ଆମେ କିଛି ପ୍ରୟୋଗ କରିବା। ବୁଝି ହେଉଛି? ବେଳେ ବେଳେ ତମକୁ ଯୋଉ ଅନୁଶୀଳନରେ ମଧ୍ୟ ଦେଇଛି, ବେଳେ ବେଳେ ତମକୁ ପରୀକ୍ଷାରେ କିଛି ବୁଲେଇ ବଙ୍କେଇକି ସେ କ୍ୱେଶ୍ଚନ ଦେଇଥିବ। ଦେଖ, ଦେଇଛି କେତେ ଗୁଡ଼ିଏ ଜ୍ଞାତବ୍ୟ ଫଳାଫଳ। ତମେ ପିଲା ଜାଣିଛ ନା, ଅଷ୍ଟମ ଶ୍ରେଣୀରେ ତମର ଗୋଟେ ଥିଲା ଅଭେଦ। କ'ଣ ଥିଲା ଅଭେଦରେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର whole cube, a square minus b square, ଏଇଗୁଡ଼ାକ। ୟା ଜାଗାରେ ସିମ୍ପଲ ଆମେ ଆଲଫା ଆଉ ବିଟା ରଖିଦେବା। ମୁଁ କହିଥିଲି ବି, କ'ଣ କହିଥିଲି? ଦେଖନ୍ତୁ, ମୁଁ ଯଦି ଏ ପ୍ଲସ୍ ବି ରେ ମୁଁ ଲେଖିପାରିବି ପି ପ୍ଲସ୍ କ୍ୟୁ ର ହୋଲ୍ ସ୍କୋୟାର, ସେ ସେମ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏଥିରେ ଏ ଆସିଯିବ ପି, ବି ଆସିଯିବ କ୍ୟୁ। ଠିକ ସେମିତି ମୁଁ କହିବି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, କିଛି ପ୍ରୋବ୍ଲେମ ନାହିଁ। ଠିକ ସେମିତି ଦେଖନ୍ତୁ, ସେ ଦେଇଛି ଆଲଫା ପ୍ଲସ୍ ବିଟା। ଯଦି ବେଳେ ବେଳେ ଆଲଫା ପ୍ଲସ୍ ବି ସେ ଦେଇଥିବ, ଆଲଫା ମାଇନସ୍ ବିଟା ନିର୍ଣ୍ଣୟ କର। ସିମ୍ପଲ ଆମେ କହିପାରିବା, ଇଏ ଯଦି ଏ, ଇଏ ଯଦି ବି, ଆମେ ଜାଣିଛନ୍ତି ଏ ମାଇନସ୍ ବି କେମିତି ବାହାର କରିବା। ଦେଖ ଭଲସେ, ଯଦି ମୁଁ କହିବି ଏ ପ୍ଲସ୍ ବି ର whole square minus 4ab, a plus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ କହୁଛି? A square plus 2ab, ତାପରେ କ'ଣ ପ୍ଲସ୍ ବି ସ୍କୋୟାର ମାଇନସ୍ 4, ଇଏ ଫର୍ମୁଲା ରହିଗଲା। ଦେଖ, ତାପରେ ଆମେ ଲେଖିଦେବା minus 4ab, minus 4ab। ତେବେ ଏଇ ଆସିଯିବ ଏ ସ୍କୋୟାର ପ୍ଲସ୍, ୟାକୁ ଲେଖିଦେବା b square, 2ab minus 4ab କଟିଗଲେ କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ ଫେଡ଼ାଣ ହେବ। 4ab ରୁ 2ab ଗଲେ 2ab ରହିବ। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ମାଇନସ୍ ରହିବ। ବୁଝି ହେଉଛି ନା ନାଇଁ? A square plus b square minus 2ab। ଆଚ୍ଛା, ମତେ କହିଲ, a square plus b square minus 2ab ରେ କାର ଫର୍ମୁଲା? ତୁମେ କହିବ ଇଏ ହେଉଛି ଏ ମାଇନସ୍ ବି ର ସ୍କୋୟାର। ବୁଝି ହେଉଛି? ତେବେ ଏ ମାଇନସ୍ ବି ର ସ୍କୋୟାର ଯଦି ୟାକୁ ଆମେ ରୁଟ୍ ଓଭର କରିଦେବା, କ'ଣ ହେଇଯିବ? କଟିଗଲେ, ସ୍କୋୟାରକୁ ରୁଟ୍ ଓଭର କଟିଗଲେ କ'ଣ ଆସିଯିବ? ଏ ମାଇନସ୍ ବି। ସିମ୍ପଲ, ଯୋଉଟା କି ଏଇଟା ଦେଇଛି, ମୁଁ ଏଇଟା ବୁଝେଇବା ପାଇଁ କହିଲି, ଦେଇଛି ସେଇଟା ଏ ମାଇନସ୍ ବି ଆସିଯିବ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 4ab ର ସ୍କୋୟାର କଟିଗଲେ ସିମ୍ପଲ ଏ ମାଇନସ୍ ବି ଆସିଯିବ। ଏଇଟାକୁ ନେଇକି ସେ ବୁଲେଇଛି। ଆଉ ଏ ବି ଜାଗାରେ ମୁଁ ଲେଖିପାରିବି ଆଲଫା ଆଉ ବିଟା, ଏ ଆଲଫା ମାଇନସ୍ ବିଟା। ଏଠି ତମେ ଏ ବି ଜାଗାରେ ଆଲଫା ବିଟା ପୁଟ୍ କରି ଚାଲ, ଏଇଟା ପାଇଯିବ। ଠିକ ଏଗୁଡ଼ାକ ମଧ୍ୟ, ଏଗୁଡ଼ା କିଛି ଅଲଗା କଥା ନୁହଁ। ତାପରେ ଦେଖ, ଦେଇଛି ଆଲଫା ପ୍ଲସ୍ ବିଟା ଜାଗାରେ, ଆମେ ଜାଣିଛନ୍ତି ଆଲଫା ପ୍ଲସ୍ ବିଟା ସମଷ୍ଟିର ଯୋଗଫଳ, ସମଷ୍ଟିର କ'ଣ ଅଛି ସୂତ୍ର? Minus b by a, minus b by a ର ସ୍କୋୟାର ମାଇନସ୍ 4 ଆଲଫା ଗୁଣନ ବିଟାର କ'ଣ ଅଛି? ସି ବାଇ ଏ। ୟାକୁ ଯଦି ଆମେ ଦେଖିଦେଉଛେ, ଗୋଟେ ଫର୍ମୁଲା ପଳେଇ ଆସିବ। ତମ ବହିରେ ମଧ୍ୟ ଦେଇଛି, ସ୍କ୍ରିନସଟ୍ ମଧ୍ୟ ଆଣିପାରିବ ତମେ, ଏଥିରେ କ'ଣ ହବ ଜାଣିପାରିବ। ବୁଝି ହଉଛି? ଏଗୁଡ଼ାକ ମନେ ରଖ। ଏଗୁଡ଼ାକ ଏ ଏଇଟା alpha square plus beta square, ୟାକୁ ତମେ a square plus b square କହିପାରିବ। ବୁଝି ହଉଛି? A square minus b square, ଏଗୁଡ଼ା ବିଶେଷ କରି ଏ ଆଉ ବି ଜାଗାରେ ଆଲଫା ବିଟା କରିଦେବ। ବୁଝି ହଉଛି ନା ନାଇଁ? ତମର ଯଦି ଅଷ୍ଟମ ଶ୍ରେଣୀରେ ଯୋଉ କ୍ଲିୟର ଅଛି ଅଭେଦ ଗୁଡାକ, ସୂତ୍ର ଗୁଡାକ, ଏଟା କିଛି ପ୍ରୋବ୍ଲେମ ନାହିଁ। ବୁଝି ହଉଛି? ଏଇଟା ଦେଖ, a cube plus b cube, a plus b ର whole cube minus 3ab into a plus b। A plus b ଜାଗାରେ ତା ଭ୍ୟାଲୁ କ'ଣ? ମାଇନସ୍ ବି ବାଇ ଏ। ସମଷ୍ଟିଟା ମାଇନସ୍ ବି ବାଇ ଏ ହବ, ଗୁଣନରେ ସି ବାଇ ଏ ହବ। ସିମ୍ପଲ ପୁଟ୍ କରିଦେଇଛି। ବୁଝି ହଉଛି ନା ନାଇଁ? ଏଗୁଡାକ ତମେ ମନେ ରଖିବ।
ଏବେ ଆଉ ଗୋଟେ କଥା ପିଲା ଦେଖ ଭଲସେ, ଦେଇଛି 3x square minus 5x plus 2 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଅନ୍ତି। ତେବେ 1 by alpha, ଦେଖ, 1 by alpha plus 1 by beta ନିର୍ଣ୍ଣୟ କର କହିଛି। କେମିତି ଆମେ କରିବା ଭଲସେ ଦେଖ। ଆମେ ଲସାଗୁ ଶିଖିଛନ୍ତି, ୟାକୁ ଆମେ କହିପାରିବା ଆଲଫା ଗୁଣନ ବିଟା। ଲସାଗୁ ଆଲଫା ଗୁଣନ ବିଟା ଆସିବ। ଇଏ ବିଟା ମାନେ କ'ଣ ହେବ? ଆଲଫାରେ ୟାକୁ ହରଣ କଲେ ବିଟା ଉପରକୁ ଯିବ, ବିଟା ଆସିବ। ଜାଣିଛ ନା ପିଲେ? ଇଏ ଆଲଫା ଉପରକୁ ଆସିଯିବ। ଆମେ ଜାଣିଛେ ନା ଯେ ମୁଁ ଯଦି କହିବି 1 by x plus 1 by y, କ'ଣ କରିବ? କ'ଣ ଏକ୍ସ ୱାଇ ନେଉଥିଲ ନା ଲସାଗୁ? ତାପରେ ଇଏ କ'ଣ ଥିଲା? ଏକ୍ସ କଟିଗଲେ ୱାଇ ପ୍ଲସ୍ ଏକ୍ସ ଲେଖୁଥିଲ। ସିମ୍ପଲ ସେଇ ଜିନିଷଟା। ଆଲଫା ବିଟାରେ ଟିକେ କନଫ୍ୟୁଜନ ଲାଗୁଥିବ, ବୁଝି ହେଉଛି? ୟାକୁ ମୁଁ ଲେଖିପାରିବି alpha plus beta divided by alpha ଗୁଣନ ବିଟା। ଆଲଫା ପ୍ଲସ୍ ବିଟା କ'ଣ ଅଛି ଆମେ ଜଣା ଅଛି। ଆଲଫା ପ୍ଲସ୍ ବିଟା ହେଇଯିବ କ'ଣ? ବାହାର କର। ଆଲଫା ପ୍ଲସ୍ ବିଟା କ'ଣ ନିଜେ ବାହାର କର। Minus b by a, minus b, minus କେତେ ଅଛି? ମାଇନସ୍ ବି କେତେ ଅଛି ରେ ପିଲା? ଏଠି ବି କେତେ ଅଛି? ବି ଅଛି -5। ଏ କେତେ ଅଛି? ଏ ଅଛି 3। ସି କେତେ ଅଛି? ସି ଅଛି 2। Minus b minus 5, b minus 5 ଅଛି, ଏ କେତେ ଅଛି? 3 ଅଛି। ମାଇନସ୍ ମାଇନସ୍ କ୍ୟାନସେଲ କଟିଗଲା, 5 by 3, 5 by 3 divided by alpha ଗୁଣନ ବିଟା କେତେ ଅଛି? ଆଲଫା ଗୁଣନ beta, c by a, c କେତେ ଅଛି? 2, ଏ ଅଛି 3, 2 by 3। ୟାକୁ ଆମେ 2 by 3। ତାପରେ ଆମେ ଲେଖିପାରିବା 5 by 3, 2 by 3 ଯେତେବେଳେ ଇଏ ଉପରକୁ ଆମେ ନେଇଯିବା ଉଲ୍ଟି ଯିବ, ଜାଣିଛ, ଏଗୁଡ଼ା ଜଣା ଅଛି ତମକୁ। 3 by 2, ଏ 3ରେ 3 କଟିଯିବ, ଇଏ ଆସିଯିବ ତୁମର 5 by 2। ବୁଝି ହେଉଛି ନା ନାଇଁ? ଇଏ ଆନ୍ସର କ'ଣ ଆସିଲା? 5 by 2। ଏଟା ତମକୁ ଜଣା ଅଛି, ବହୁତ ଇଜିଟା ଥିଲା ନା? କିଛି କନଫ୍ୟୁଜନ ଆସିଲା କି? ୟାକୁ ସିମ୍ପଲ ତମେ ଭାବିନିଅ ଇଏ 1 by x, ଇଏ 1 by y, କ'ଣ କରିଥାନ୍ତ? ଯେମିତି ସରଳ କରିଥାନ୍ତା ଠିକ ସେମିତି। ଆଉ ଆଲଫା ପ୍ଲସ୍ ବିଟା ସବୁବେଳେ ମନେ ରଖିବ, ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଉଛି minus b by a, alpha ଗୁଣନ ବିଟାର ଫର୍ମୁଲା ହେଉଛି ସି ବାଇ ଏ। କିଛି ଅଲଗା କଥା ନୁହଁ। ଏଗୁଡ଼ା ତମେ ନିଜେ ଚେଷ୍ଟା କର, ଟ୍ରାଏ କର, ହେଲା? ଠିକ ଅଛି। ଏବେ ଶିଖିବା ଦ୍ୱିଘାତ ସମୀକରଣର ଗଠନ। ମନେକର ଦ୍ୱିଘାତ ସମୀକରଣଟି ଏଟା ଜାଣିଛ, x square plus b x plus c equal to 0, ଦ୍ୱିଘାତ ସମୀକରଣର ସାଧାରଣ ରୂପ। ଆମେ ଜାଣୁଥିଲେ ପୂର୍ଣ୍ଣବର୍ଗରେ ପରିଣତ କରି କ'ଣ କରୁଥିଲେ? ଭଲସେ ଟିକେ ଦେଖ, ମନେ ପକେଇ ଦଉଛି। ଆମେ କ'ଣ କରୁଥିଲେ? ଏଇ ସହଗକୁ, ଏକ୍ସ ସ୍କୋୟାର ସହଗକୁ ଏକ କରୁଥିଲେ। ଆମେ କରୁଥିଲେ କ'ଣ? ସେଥିପାଇଁ ଆମେ କ'ଣ କରୁଥିଲେ ନା ଏ ଏକ୍ସ ସ୍କୋୟାର କୁ ଆମେ କ'ଣ କରୁଥିଲେ? Plus b x plus c is equal to 0। ଉଭୟ ପାର୍ଶ୍ୱରେ ଆମେ ଏକକୁ ଡିଭାଇଡ କରୁଥିଲେ। ତାପରେ ଆମେ କ'ଣ କରୁଥିଲେ? A x square by a plus b x by a plus c by a is equal to 0 by a ତ 0 ଆସିଗଲା, ଏ କୁ ଏ କଟିଗଲା, ଇଏ ଆସିଗଲା ଏକ୍ସ ସ୍କୋୟାର ପ୍ଲସ୍ ଇଏ b by a x plus c by a is equal to 0। ମତେ କୁହ ପିଲେ, ବି ବାଇ ଏ କିଛି ମନେ ପଡୁଛି? ଆମେ ଜାଣିଛନ୍ତି ମୂଳଦ୍ୱୟର ସମଷ୍ଟି alpha plus beta is equal to minus b by a, alpha ଗୁଣନ beta is equal to c by a, ଏଇଟା ଆମକୁ ଜଣା ଅଛି। ବୁଝି ହଉଛି ନା ନାଇଁ? ମୁଁ ପିଲା ୟାକୁ ଏମିତି ମଧ୍ୟ ଲେଖିପାରିବି। ଏଇ ଜିନିଷଟାକୁ ମୁଁ ଆଉ କ'ଣ ଲେଖିପାରିବି? X square minus b by a ଲେଖିପାରିବି, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ବନ୍ଧନୀ ଖୋଲିଗଲେ। ଏକ୍ସ ଲେଖା ହେଇଛି plus c by a is equal to 0। ଏବେ ମୁଁ କହିପାରିବି ଏ ଯୋଉ ମାଇନସ୍ ବି ବାଇ ଏ, ଏଟା କ'ଣ ଗୋଟେ ଆଇଡିଆ ଆସୁଛି ଦେଖନ୍ତୁ। ମୁଁ ୟା ଜାଗାରେ ଲେଖିପାରିବି x square minus b by a ଜାଗାରେ ମୁଁ ଲେଖିପାରିବି ଆଲଫା ମିଶାଣ ବିଟା ଲେଖିପାରିବି, ଆଲଫା ମିଶାଣ ବିଟା। ତାପରେ କ'ଣ ଅଛି? ଏକ୍ସ ଅଛି, plus c by a, c by ଏଟା କ'ଣ କି? ଆଲଫା ଗୁଣନ ବିଟା, ଆଲଫା ଗୁଣନ beta is equal to 0। ଇଏ ହେଇଗଲା ତମର ଗୋଟେ ଫର୍ମୁଲା, ଇଏ ଗୋଟେ ଆସିଗଲା। ତ ଦ୍ୱିଘାତ ସମୀକରଣ ଗଠନ ଯଦି ତମକୁ ଦେଇଥିବ ପିଲେ, ଆଲଫା ପ୍ଲସ୍ ବିଟା ଦେଇଥିବ ଆଉ ଉଲ୍ଟାଟା ଆଲଫା ଗୁଣନ ବିଟା ଦେଇଥିବ, ସମୀକରଣ ଦେଇଥିଲେ ସେ ତମକୁ ନିର୍ଣ୍ଣୟ କରିବା ପାଇଁ କହିବ ସମଷ୍ଟି ବାହାର କର, ଗୁଣଫଳ ବାହାର କର। ସେ ଉଲ୍ଟା ଦେଇ ଦେଇଥିବ, କ'ଣ ଦେଇଥିବ? ଗୁଣଫଳ ଦେଇଥିବ, ସମଷ୍ଟି ଦେଇଥିବ। ଏବେ କହିବ ତମେ ଦ୍ୱିଘାତ ସମୀକରଣକୁ ବାହାର କର, ଦ୍ୱିଘାତ ସମୀକରଣ ଗଠନ କରିବ। ଇଏ ହେଇଗଲା ଫର୍ମୁଲା ପଳେଇ ଆସିଲା। ବୁଝି ହଉଛି କେମିତି? ଯେମିତି ମୁଁ କହୁଛି, ଏ ଫର୍ମୁଲା କ'ଣ ଆସିଗଲା ନା x square minus alpha plus beta, ଯୋଉଟା କି କହିଛି ମୂଳଦ୍ୱୟର ସମଷ୍ଟି। ବୁଝି ହଉଛି? ଏକ୍ସ ମିଶାଣ ଆଲଫା ଗୁଣନ ବିଟା, ମୂଳଦ୍ୱୟର ଗୁଣଫଳ is equal to 0, is equal to 0।
ଦେଇଛି ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି। ସେ ଦେଇଛି ଆଲଫା ପ୍ଲସ୍ ବିଟା ମାଇନସ୍ 5, ଗୁଣଫଳ ଆଲଫା ଗୁଣନ ବିଟା ଦେଇଛି କେତେ? 3। ସେ କହିଛି ସମୀକରଣଟି ଗଠନ କର। ଆମେ ଜାଣିଛନ୍ତି ଫର୍ମୁଲା, ଆମେ କ'ଣ ଶିଖିଲେ ନା x square minus alpha plus beta plus alpha ଗୁଣନ beta is equal to 0। Simple ଆମେ ଲେଖିଦେବା x square minus alpha plus beta କେତେ ଅଛି? ମାଇନସ୍ 5 ଅଛି, ମାଇନସ୍ 5 ପ୍ଲସ୍ ଆଲଫା ଗୁଣନ ବିଟା କେତେ ଅଛି? 3 is equal to 0। X square minus minus କ'ଣ ଆସିଯିବ? ପ୍ଲସ୍ 5, ପ୍ଲସ୍ 5 ନା? ଆଉ ଗୋଟେ ଭୁଲିଗଲେ, ଏଠି ଏକ୍ସ ଛାଡ଼ି ଦେଇଛେ, x minus plus 5 x plus ଇଏ କ'ଣ ଆସିଯିବ? ଇଏ ଆସିଯିବ 3 is equal to 0। ଇଏ ହେଇଗଲା ତମର ଦ୍ୱିଘାତ ସମୀକରଣ। ଇଏ ହେଇଗଲା ଉଲ୍ଟାଟା। ଯଦି ଏ ସମୀକରଣ ଦେଇଥିବ ସମଷ୍ଟି ବା ଏ କ'ଣ କହିବ? ଆଲଫା ପ୍ଲସ୍ ବିଟା ବାହାର କର। କ'ଣ କରୁଥିଲ? ମାଇନସ୍ ବି ବାଇ ଏ। ଦେଖ, ବାହାର କରି ହେଉଛି। ବି କେତେ ଅଛି? 5। ମାଇନସ୍ ବି କେତେ? ମାଇନସ୍ 5। ଏ କେତେ ଅଛି? 1 ଅଛି। Is equal minus 5, minus 5। ଠିକ ଅଛି ନା ନାହିଁ? ସି ବାଇ କେତେ? ସି ବାଇ ଏ କେତେ ଅଛି? ସି ବାଇ ଏ ଦେଖନ୍ତୁ, ଗୁଣଫଳ ସି ଅଛି 3, 1 ଅଛି, ଏ ଅଛି 1, 3 3। ଉଲ୍ଟାଟା ପଚାରିଛି। ଆଉ କିପରି ଆସିଲା, ଯୋଉ ତାର ଦେଇଛି, କିପରି ଆସିଲା ସେ ଫର୍ମୁଲାଟା ଜାଣି ହେଲା? କ'ଣ ହେଲା? ଏଇ ଯେ ପୂର୍ଣ୍ଣବର୍ଗରେ ପରିଣତ କରି ଦେଖନ୍ତୁ। ୟାକୁ ଜଷ୍ଟ ଡେରିଭେସନ ଗୁଡ଼ା ତମ ବହିରେ ମଧ୍ୟ ଦେଇଛି, କିଛି ନୂଆ କଥା ନୁହଁ। ଏଗୁଡ଼ା ମନେ ମଧ୍ୟ ରଖିପାରିବ ଯେ ଆବଶ୍ୟକ ଦ୍ୱିଘାତ ସମୀକରଣ ପାଇଁ କ'ଣ ଅଛି। ଆଉ ଥରେ ରିପିଟ୍ କରିଦେଉଛି। ମୂଳ ଦେଇଥିବ, ମୂଳର ସମଷ୍ଟି ଦେଇଥିବ, ଗୁଣଫଳ ଦେଇଥିବ, ତମେ ଏକ୍ସ ସ୍କୋୟାର ମାଇନସ୍ ଆଲଫା ମିଶାଣ ବିଟା ଏକ୍ସ ପ୍ଲସ୍ ଆଲଫା ଗୁଣନ beta is equal to 0 value put କରିଦେବ। ଆଉ ଯଦି ସେ ସମୀକରଣ ଦେଇଥିବ ଆଉ ଆଲଫା ପ୍ଲସ୍ ବିଟା ପଚାରିବ, simple minus b by a, alpha ଗୁଣନ beta simple c by a। ବୁଝି ହେଉଛି ନା ନାହିଁ? ଏଗୁଡ଼ାକ ବହୁତ ଇଜି ଲାଗିବ। କ୍ଲିୟର? ଆଉ ଗୋଟେ ଦେଖନ୍ତୁ କ୍ୱେଶ୍ଚନ ମୁଁ କରୁଛି। ଏ ଦେଇଛି a x square minus 4 x plus 4 a plus 1 is equal to 0। ଦେଇଛି ସମୀକରଣର ମୂଳଦ୍ୱୟର ଗୁଣଫଳ। ସେ ଦେଇଛି ଆଲଫା ଗୁଣନ ବିଟା ଦେଇଛି 2, ଆଉ ସେ ପଚାରିଛି ଏ ର ମୂଲ୍ୟ ନିର୍ଣ୍ଣୟ କର। ଏଇ ଏ ର ମୂଲ୍ୟ ନିର୍ଣ୍ଣୟ କର। କ'ଣ କରିବା ଆମେ? ଦେଖ, is equal to 2। ଏଥିରେ ସି ବାଇ ଏ କେତେ ଅଛି? 2 ଅଛି। କ୍ଲିୟର? ତେବେ ଆମେ କ'ଣ କରିବା? ସହଗ ବାହାର କରିବା। ଏ କେତେ ଅଛି? ଏଇ ସମୀକରଣରେ ଏ ହିଁ ଅଛି। ବି କେତେ ଅଛି? ବି ମାଇନସ୍ 4 ଅଛି। ବୁଝିହେଉଛି ନା ନାଇଁ? ସି କେତେ ଅଛି? ସି କେତେ ଅଛି? 4 ଏ ପ୍ଲସ୍ 1। ଏଇଟା ଟୋଟାଲ କ'ଣ? ଏଇଟା ସି। ଏବେ ଆମେ ସି ଜାଗାରେ ପୁଟ୍ କରିଦେବା। ସି କେତେ ଅଛି? 4 a plus 1। ଏ କେତେ ଅଛି? ଏ ହିଁ ଅଛି, is equal to 2। Clear? ଏବେ ଆମେ ଦେଖିବା, ଦେଖ, ଦୁଇ ତଳେ କ'ଣ ଅଛି? 1 ଅଛି। ୟାକୁ ଆମେ ୟା ସହିତ ଗୁଣନ କରିବା। 4 ଆମେ ଜାଣିଛନ୍ତି, କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। 4 ଏ ପ୍ଲସ୍ 1, ଏ 4 ଏ ପ୍ଲସ୍ 1 ହେଇଗଲା। ୟାକୁ ୟା ସହିତ ଗୁଣନ କରିବା, is equal to 2 a। ବୁଝି ହେଉଛି ନା ନାଇଁ? ଏବେ ଆମେ କ'ଣ କରିବା? ଦେଖ, 2 ଏ, ଇଏ 4 ଏ, ସଦୃଶ ରାଶି ଆମେ ଜାଣିଛନ୍ତି। ଆମେ କ'ଣ କରିବା? 4 ଏ, 2 ଏ କୁ ବାଁ ସାଇଡକୁ ଆଣି ଆସିଲି, is equal to ଇଏ 1 ଅଛି, ମାଇନସ୍ 1, ପାର୍ଶ୍ୱ ପରିବର୍ତ୍ତନ ହେଇଗଲା। 4 ଏ ରୁ 2 ଏ ଗଲେ କ'ଣ ଆସିଯିବ? 2 ଏ। ବୁଝି ହେଉଛି? Is equal to a minus a। ଏବେ ଆମେ କହିପାରିବା ଏ is equal to କ'ଣ ଆସିଯିବ? ଇଏ ହେଇଯିବ ମାଇନସ୍ 1 ଡିଭାଇଡେଡ୍ ବାଇ 2। କ'ଣ ଅଛି? ଗୁଣନ ହେଇକି ଅଛି, ହରଣ ହେଇଯିବ, ମାଇନସ୍ 1 ବାଇ 2 ଆସିଯିବ। ବୁଝି ହେଉଛି ନା ନାଇଁ? ତ ଏ ସିମ୍ପଲ କଥା ଆମେ ନିର୍ଣ୍ଣୟ କରିପାରିବା। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଆଉ ଆମେ ଜାଣିଲେ ଦ୍ୱିଘାତ ସମୀକରଣରେ ଆମେ କିପରି ତାର କ'ଣ ହେଉଛି ଦ୍ୱିଘାତ ସମୀକରଣ ଗଠନ। ଆଲଫା ଆଉ ବିଟା ଦେଇଥିବ, ସମଷ୍ଟି ଦେଇଥିବ, ଗୁଣଫଳ ଦେଇଥିବ, ଦ୍ୱିଘାତ ସମୀକରଣ ଆମେ ଗଠନ ଶିଖିଲେ, କିମ୍ବା ସମୀକରଣ ଦେଇଥିବ, ଆଲଫା ପ୍ଲସ୍ ବିଟା ଆମେ ବାହାର କଲେ, କିମ୍ବା ଆଲଫା ଗୁଣନ ବିଟା ଆମେ ବାହାର କଲେ। ବୁଝି ହେଉଛି ନା ନାହିଁ? ଯଦି ଭାବୁଛି ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ, ଧନ୍ୟବାଦ।